ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ବିରଞ୍ଚି ଜାଲ, ମୁଁ କଳାହାଣ୍ଡି ଧର୍ମଗଡ଼ରୁ ଆସିଛି।
କଳାହାଣ୍ଡି ଧର୍ମଗଡ଼। ଆଚ୍ଛା ହଉ ବିରଞ୍ଚି ସାର୍, ସୂର୍ଯ୍ୟନାରାୟଣଙ୍କ ନାମ ବିରଞ୍ଚି ନାରାୟଣ ସୂର୍ଯ୍ୟ। ହଁ, ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ସାର୍, ମୋର ତ ଅନୁଭୂତି ବହୁତ ଅନୁଭୂତି ରହିଛି। ସେ ଅନୁଭୂତି ମଧ୍ୟରୁ ମୁଁ ମାତ୍ର ଦୁଇଟା ଅନୁଭୂତି କହିବି। ମୁଁ 20-25 ବର୍ଷ ତଳକୁ ଯାଉଛି। ସେ ସମୟରୁ ମୁଁ ବର୍ଷକୁ ଥରେ ଜଗା କାଳିଆର ଦର୍ଶନ କରିବାକୁ ଥିଲି। ଥରେ ଯେମିତି ଗୋଟେ ସମୟ ହେଲା, ରଥଯାତ୍ରା ସମୟରେ ଠାକୁର ରଥରେ ଥିଲେ, ପ୍ରବଳ ଭିଡ଼ ଲାଗି ରହିଥିଲା। ସେ ସମୟରେ ଏମିତି କଟକଣା ନଥିଲା। ଆମେ ମୋ ସାଙ୍ଗ ଜଣେ ମୁଁ ଥିଲୁ, ଆମେ ଭାବିଲୁ ଆମେ ଭାଇ କଳାହାଣ୍ଡିରୁ ଆସିଛୁ, ଆମେ ଆଉ ଠାକୁରଙ୍କୁ ଦର୍ଶନ କରିପାରିବୁ ନାହିଁ। ଏମିତି ଗୋଟେ ସିଚୁଏସନ୍ ହେଲା, ଦୁଇ ଜଣ ଆମକୁ ପଣ୍ଡା ପୁରା ଟେକିକି ନେଇକି ଠାକୁରଙ୍କୁ ଦର୍ଶନ କରାଇଲେ। ଏମିତି ସିଚୁଏସନ୍ ହେଲା, ମୁଁ ସେ ଅନୁଭୂତି ଆଉ ଭୁଲି ପାରିବିନି। ଦର୍ଶନ କଲି, ତାପରେ ଠାକୁରଙ୍କୁ ମୁଁ ସବୁବେଳେ କହୁଥିଲି, ପ୍ରଭୁ ଏମିତି ଆଶୀର୍ବାଦ ଥାଉ, ଆଉ ସବୁବେଳେ ମୁଁ ବର୍ଷକୁ ତମାମ ଆସିବି, ବର୍ଷକୁ ଥରେ ନିଶ୍ଚିତ ଆସିବି। ତାପରେ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ହେଲା ପରେ ଗ୍ୟାପ୍ ରହିଗଲା, ଆଉ କେତେ ବର୍ଷ ଆମେ ଆସିଲୁନି। ତାପରେ ଏଇ ବର୍ଷରେ ମୁଁ ଦୁଇଥର ଆସିଲିଣି। ଏଇଟା
ବର୍ଷରେ ଦୁଇଥର। କୋଭିଡ଼ ବେଳେ ଚାଲ ସେ ତ ଦର୍ଶନ କେତେ ଦିନ ବନ୍ଦ ବି ଥିଲା।
ଆଉ ଗୋଟେ ଅନୁଭୂତି ଅଛି, ଯେତେବେଳେ ମୁଁ ସାର୍ ମୁଁ ବୃତ୍ତିରେ ସାମ୍ବାଦିକ, ଆମ ମିଟିଂ ଥିଲା ଭୁବନେଶ୍ୱରରେ, ଆମ ଯେତେ ସାଙ୍ଗ ଗୁଡ଼ାକ ରଥଯାତ୍ରା ଥିଲା, ମାଉସୀ ମା ମନ୍ଦିରରେ ଠାକୁର ଥିଲେ, ଆମେ ଦର୍ଶନ କରିବା ପାଇଁ ଗଲୁ।
ମାଉସୀ ମା ମନ୍ଦିରରେ ଠାକୁର ଥିଲେ? ଆପଣ ସାମ୍ବାଦିକତା କରୁଛନ୍ତି ଏଠି? ନାଇଁ, ମାଉସୀ ମା ମନ୍ଦିରରେ ଠାକୁର ରୁହନ୍ତିନି।
ରଥଯାତ୍ରା
ମାଉସୀ ମା ମନ୍ଦିରରେ ରୁହନ୍ତିନି, ଗୁଣ୍ଡିଚା ରାଣୀ ମନ୍ଦିରରେ। ମାଉସୀ ମା ମନ୍ଦିର ତ ବଳଗଣ୍ଡିରେ।
ଗୁଣ୍ଡିଚା ମା ମନ୍ଦିରରେ ଥିଲେ। ତାପରେ ଆମେ ଦର୍ଶନ ପାଇଁ ଗଲୁ। ତାର ଲମ୍ବା ପ୍ରବଳ ଭିଡ଼ ରହିଥାଏ। ମୋର ତ ଦେଖିବାକୁ ଟିକେ ସାଇଜ୍
ଉଚ୍ଚା ଲୋକ,
ମୁଁ ଦର୍ଶନ କରିପାରିଲିନି। ମୁଁ ବସିକି ଟିକେ ମନ ଦୁଃଖରେ ପୁରା ଲାଷ୍ଟରେ ଠିଆ ହେଇଛି। ଜଣେ ପୋଲିସ ଭାଇ ଆସିକି ମୋ ପଛ ଗୋଟେ ଟେକିକି ଧରିଲେ। ହେଲା, ମୁଁ ତ ଆଶ୍ଚର୍ଯ୍ୟ, ମୋତେ କିଏ ଟେକିକି ଧରିଛି। ଦେଖିଲି ଠାକୁରଙ୍କୁ ପୁରା ଭଲସେ, ପୁରା ଆରାମସେ ଦର୍ଶନ କଲି। ମୋତେ ମିରାକଲ୍ ଗୋଟେ ଲାଗିଲା ଯେ ମୁଁ ଗୋଟେ ମନ ଦୁଃଖ କରିଦେଇଛି, ମୁଁ ଆସିଛି କଳାହାଣ୍ଡିରୁ, ଠାକୁର ଦର୍ଶନ କରିପାରିଲିନି, ଏଇଟା କ'ଣ ଏମିତି ହେଇଗଲା ପ୍ରଭୁ ବୋଲି।
ମହାପ୍ରଭୁ ଜାଣିଗଲେ ଯେ ୟା ମନ ଦୁଃଖ ହେଲାଣି, ଏ ମୋତେ ଦେଖିପାରୁନି। ଆଉ ସିଏ ବି ନିଜେ ବାମନ ଅବତାର ନେଇଛନ୍ତି, ସେ ଜାଣିଛନ୍ତି କେମିତି ଚାହିଁବାକୁ ପଡ଼ିବ। ତେଣୁ ମହାପ୍ରଭୁ ଦେଖିଲେ ଏଠି କ'ଣ ଗୋଟେ କିଛି କରିବାକୁ ପଡ଼ିବ ଆଉ ତେଣୁ ସିଧା ପୋଲିସ ଭାଇଙ୍କ ହାତରେ ଟେକିଦେଲେ।
ଆଉ ଗୋଟେ କଥା ସାର୍, ଯେତେ ଦିନ ଆପଣଙ୍କ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ଜୟ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ହେଲାଣି, ସେଦିନଠୁ ଦିନକୁ ଥରେ ଆମ ଘରେ ନିଶ୍ଚିତ ଭାବରେ ଦେଖାହେବ।
ନାଇଁ, ଆମର ଜୟ ଜଗନ୍ନାଥ।
ମୁଁ ଯେତେ ବ୍ୟସ୍ତତା ଥିଲେ ବି ଦିନ ସମୟରେ ଦେଖିବି, ନହେଲେ ରାତିରେ ବି ଥରେ ଦେଖିବି, ନିଶ୍ଚିତ ଭାବରେ ଦେଖିବି। ତାର କହିବି, ସମସ୍ତଙ୍କୁ କହିବି, ଦେଖ ଠାକୁରଙ୍କ ଏମିତି ଚାଲିଛି, ଏମିତି ଚାଲିଛି, ସମସ୍ତଙ୍କୁ କହେ। ଆଉ ସମସ୍ତଙ୍କୁ ସବୁବେଳେ କହେ, ଯଦି କିଏ ପୁରୀ ଯାଇପାରୁନ, ଚ୍ୟାନେଲ୍ ଦେଖ, ସବୁବେଳେ ଠାକୁରଙ୍କ ଲାଇଭ୍ ଦେଖ, ଆଉ ସବୁ ଭଗବାନଙ୍କ ସେଇଠୁ ହିଁ ଆଶିଷ ମାଗ।
ଆଜ୍ଞା,
ଆଉ ମୁଁ ଏତିକି ପ୍ରାର୍ଥନା କରିବି ସବୁବେଳେ, ଜଗା କାଳିଆ ଜଗନ୍ନାଥ ପ୍ରଭୁ କଳାହାଣ୍ଡିବାସୀ, ଧର୍ମଗଡ଼ବାସୀ ଏବଂ ଓଡ଼ିଶାବାସୀ ଓ ସମଗ୍ର ଭାରତବାସୀଙ୍କୁ ସୁଖରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ଏବଂ ସବୁବେଳେ ଶାନ୍ତି, ମୈତ୍ରୀ ଓ ମୈତ୍ରୀ ଭାବନା ସବୁବେଳେ ସ୍ଥାପନ ହେଉଥିବ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ସନ୍ଦେଶ ମଧ୍ୟ, ଶାନ୍ତି ମୈତ୍ରୀ ଏ ସଦାବେଳେ ଧର୍ମ ଭାବନା ସ୍ଥାପନା ହେଇକି ରହିଥାଉ। ଭଲ କଥାଟିଏ, କାରଣ ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏଇ ନୀତି। କାରଣ ଏ ବିଶ୍ୱଜନ ପ୍ରୀତି ରହିବା ଉତ୍କଳବାସୀଙ୍କର, ଆଉ ଉତ୍କଳବାସୀ ବି ସବୁଥିରେ ଆଗରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।